ଦେଖନ୍ତୁ, ମୁଁ ଗୋଟେ ଫିଲ୍ମ ମୋର ରିସେଣ୍ଟଲି ଦେଖିଥିଲି ଫିଲ୍ମ ହଲ୍ରେ, ମୋତେ ନିଜକୁ ବହୁତ ଖରାପ ଲାଗିଥିଲା। ସେ ଯେଉଁ ଫିଲ୍ମ ହେଇଥିଲା, ଜମା ଫିଲ୍ମ ଭଲ ନଥିଲା। ମୁଁ ସେ ଫିଲ୍ମ ନିଜେ ଦେଖିଲା ପରେ ମୋ ଫ୍ୟାମିଲି, ସେ ଫିଲ୍ମ ଥିଲା ଆଉ ଗୋଟେ ଲଭ୍ ଷ୍ଟୋରି, ସେ ଫିଲ୍ମ ମୋତେ ବହୁତ ବାଧିଥିଲା। ସେ ସୁନ୍ଦର କାହାଣୀଟିଏ, ବଟ୍ ତାକୁ ମେକିଂ ଏତେ ଖରାପ ହେଇଥିଲା। ତ ମୁଁ ସେଇଠୁ ନିୟମ କଲି, ମୁଁ ଯାହାକୁ ନେଇକି ଫିଲ୍ମ କରିବି ଗୋଟେ ଭଲ ମେକର୍ ନେବି ଆଉ ଭଲ ଫିଲ୍ମ କରିବି। ମୁଁ ଏତେ ଧଇଁଆ ମଇଁଆ ଫିଲ୍ମ ଆଉ କରିବିନି। ଦେଖନ୍ତୁ, ବଜେଟ୍ ନେଇକି କ'ଣ ହେଇଛି, ଏବେର ଯୁଗରେ ଯେଉଁ ଏବେ ଯେଉଁ ଅବସ୍ଥା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ତାକୁ ନେଇକି ଆପଣ ଯିବେ, ବଜେଟ୍ ନେଇକି ଯିବେ। Not like budget ବହୁତ ଖର୍ଚ୍ଚ କଲେ ଫିଲ୍ମ ଭଲ ହେଇଯିବ, ସେଇଟା ମିଛ କଥା। ଗୋଟେ ଭଲ ମେକର୍ ଦରକାର, ଗୋଟେ ଭଲ ଆକ୍ଚୁଆଲି ମେକର୍ ଦରକାର, ଗୋଟେ ଭଲ ଆକ୍ଟର ଦରକାର ତାକୁ ପୋର୍ଟ୍ରେ କରିବା ପାଇଁ। ତ ମୁଁ ଏବେ ଭଲ ଫିଲ୍ମ କରିବି ଆଉ ଭଲ, not like hi fi ଖର୍ଚ୍ଚ କରିବି ଯେଉଁ, କିନ୍ତୁ ଭଲ ଫିଲ୍ମ କରିବି, ନୋ କମ୍ପ୍ରମାଇଜ୍। ଆକ୍ଚୁଆଲି ବହୁତ ସୁନ୍ଦର କାହାଣୀ ଥିଲା ଆଉ ଗୋଟେ ଲଭ୍ ଷ୍ଟୋରି। ଯେବେ ସଞ୍ଜୟ ଭାଇ ଆସିଲେ, ମୋତେ ଷ୍ଟୋରିଟାକୁ କହିଲେ, ମୋତେ ବହୁତ ଖୁସି ଲାଗିଥିଲା। ଆଉ ସେ ମୋତେ କହିଲେ ଲୋକେସନ୍ କରିବା ପୁରା କୋରାପୁଟ। ମୁଁ କୌଣସିରେ କଲିନି କମ୍ପ୍ରମାଇଜ୍, ପୁରା ନେଇକି ୟୁନିଟ୍ ନେଇକି ଯିବା Koraput is not a small deal. ତାର ବହୁତ ବଡ଼ ଖର୍ଚ୍ଚ ଥାଏ, ସେଠି ରହିବା, ଖାଇବା, ପୁରା ୟୁନିଟ୍ ଯିବା ମାନେ କୋରାପୁଟକୁ ଆଣ୍ଡ ତ ରାୟଗଡ଼ାକୁ। ତ ଏଇଟା not ଗୋଟେ ସ୍ମଲ୍ ଜିନିଷ, ବଡ଼ ବଜେଟ୍ ଫିଲ୍ମଟିଏ। କିନ୍ତୁ ଯେହେତୁ ମୁଁ ଆଉଟପୁଟ୍ ଦେଖିଲି, ମୋତେ ଫିଲ୍ମଟା ଏତେ ମୋତେ ଖାସ୍ ଲାଗିଲାନି। ମୁଁ ଯେଉଁ ଏତେ ପରିଶ୍ରମ ନିଜେ ମୁଁ ଯାଇଥିଲି, ମାନେ କୋରାପୁଟ ରାୟପୁର ଯାଇଥିଲି, ମୋତେ ଖାସ୍ ଲାଗିଲାନି। ତ ସେ ଫିଲ୍ମ ହଲ୍ ଦେଖିଲା ପରେ ନାଇଁ, ମୋତେ ଲାଗିଲା ନାଇଁ, something is there very, ମୋତେ ଆମ୍ ଭେରି ଅନସାଟିସ୍ଫାଏଡ଼ ଲାଗିଲା। ତ ସେବେଠୁ ମୁଁ ନିୟମ କଲି, ମୋର କୌଣସି ଫିଲ୍ମ ମୁଁ ଆଉ ଖରାପ କରିବିନି। ଏବଂ ଫିଲ୍ମ ଆସୁଛି ପେରୋଲ୍, ଆପଣ ଦେଖିବେ ଆମେ ଚାରିଟା ଫିଲ୍ମ ନା ପେରୋଲ୍ ସାରା, ମାନେ ମୁଁ ରାଜସ୍ଥାନ, କେରଳ, ଦିଲ୍ଲୀ ଆଣ୍ଡ ଜୟପୁର ଆଣ୍ଡ ଓଡ଼ିଶା ପାଞ୍ଚଟା ଆମେ ସୁଟିଂ କରୁଛୁ। ଗୋଟେ ହିରୋର ପାଞ୍ଚଟା କାହାଣୀ, ତ ପାଞ୍ଚଟା ଲୁକ୍। ତ ମୁଁ ବର୍ତ୍ତମାନ ଏଇ କ'ଣ ନେକ୍ସଟ ଆସୁଛି ମୋର ଆଦିରାଣୀ, ଏବେ ଆସୁଛି ସ୍ପଟ୍ ବୟ। ଆପଣ ଫିଲ୍ମ ଦେଖିବେ ସ୍ପଟ୍ ବୟ କି ଲେଭେଲର ଷ୍ଟୋରି, ଆପଣ ଆହୁରି ଲାଇକ୍ କରିବେ। ଆଉ ତାଠୁ ଭଲ ହେଉଛି ପ୍ୟାରୋଲ୍। ତ ତାପରେ ଆସୁଛି ଏନକାଉଣ୍ଟର। ତ ମୁଁ now I am doing again 4-5 films in this year. ପୁଣି ସେମିତି ଆର ବର୍ଷ ରିଲିଜ୍ ହେବ। ମୋର ଆହୁରି ଏବେ ଫିଲ୍ମ ଆସୁଛି, ଆହୁରି ତିନିଟା ଫିଲ୍ମ ଏଇ ବର୍ଷ ରିଲିଜ୍ ହେବ। ତ ମୁଁ ଏବେ ମୋ ଫିଲ୍ମରେ ମୁଁ ଧ୍ୟାନ ଦେବି ଭଲ କଣ୍ଟେଣ୍ଟକୁ, ଭଲ ଡାଇରେକ୍ଟର, ଆକ୍ଟର, ଯିଏ ଭଲ ଆକ୍ଟିଂ କଲା ମୋ ପାଇଁ ସେ ବେଷ୍ଟ।